ଆଜି କ'ଣ କରିବା? ଆଜି କ'ଣ କରିବା? ଏଇଟା କ'ଣ ଅଛି? ଖାଲି ପ୍ଲେଟ୍ଟା କିଏ ରଖିଦେଇଛି କିରେ? ଫ୍ରିଜ୍ ଅଛି ଖାଲି ଖାଲି। ଆଜି ବନେଇବା ଭାତ ଡାଲି, ବୁଝିଲ କି? ଆଉ ତା ସାଙ୍ଗେ ଆଳୁ ଭଜା ଟିକେ ହେଲେ ଜମିଲା। ଆଉ ରେ ପୁଅ, ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର କିଛି କାମ ନାହିଁ, ଚାଲ ନେଇଯିବା। ଆସିଲା ପ୍ରେସର କୁକର। ପ୍ରେସର କୁକରରେ ପକେଇଲି ଡାଲି, ଡାଲିରେ ପକେଇଲି କିଛି ପାଣି। ତାକୁ ଏମିତି କରି କୁରାଇକି ଭଲ ଭାବରେ ସଫା କରି ନିଅନ୍ତୁ। ଦେଖନ୍ତୁ, ଏମିତି ରଗଡ଼ି ରଗଡ଼ି। ଚାଲନ୍ତୁ, ଭଲ ଭାବରେ ଧୋଇକି ପୁଣି ଆଣି ପକେଇ ରେ ପୁଅ। ଆସିଲା ପିଆଜ। ପିଆଜ କଚ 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 କଚ, କଚ କଚ, ବୁଝିଲ କି? ଚାଲ, ଷ୍ଟାଇଲ ମାରିକି ପକେଇଦବା। ହଁ, ବର୍ତ୍ତମାନ ଆସିଲା ସେକ୍ସି ଟମାଟୋ। ସେକ୍ସି ଟମାଟୋ ଚୁଁ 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 ଚୁଁ, ତାପରେ ଚୁଁ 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 ଚୁଁ, ଷ୍ଟାଇଲ ମାରିକି ନେଇଯିବା, କଚାଡ଼ିକି ପକେଇଦେବା। ହେଇ ଉପରେ କିଛି ଅଦା ରସୁଣ ପେଷ୍ଟ, ଆଉ କିଛି ହଳଦୀ, ଆଉ କିଛି ଲୁଣ, ଆଉ 2 3ଟା ବୁଟିକି ବୁଟିକି ଲଙ୍କା ପକେଇ ଦେଇକି, ପାଣି ପକେଇ ଦେଇକି 1.5ଟା 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବୁଝିଲେ କି? ଇଏ ହେଉଛି ଆଳୁ। ଆଳୁରେ ହବ ଭଜାଟିଏ। ଯେହେତୁ ଆମେ ଓଡ଼ିଆ, ଭାତ ଡାଲି ସାଙ୍ଗେ ଆଳୁ ଭଜାଟା କେମିତି ହବନି? ହବ ନା। ସେଥିପାଇଁ ଆମେ ଟିକେ ମୋଟା ମୋଟା କାଟିବା। ମୋଟା ମୋଟା କାଟିଲେ ବାଗ ଭଲ। ତମେ ଜାଣିନ, କରିକି ଦେଖ। ମୁଁ କେମିତି କରୁଛି ଦେଖ। ଏଇଭଳିଆ ମୋଟା ମୋଟା ସାଇଜର କାଟିବ, ବୁଝିଲ କି? ଚାଲ, ତାକୁ ଭଲ ଭାବରେ ଧୋଇଦେବା। ମୁଁ ଆଉ ଥରେ କହୁଛି, ଏଇଭଳିଆ ଟିକେ ମୋଟା ମୋଟା କାଟିବା, ବୁଝିଲ କି? କଡ଼େଇରେ ପଡ଼ିଲା ସୋରିଷ ତେଲ। ଯେହେତୁ ମୁଁ ଓଡ଼ିଆ, ସୋରିଷ ଟିକେ ହେଲେ ଭଲ, ଆଉ 2 4ଟା ଲଙ୍କା ହେଲେ ବି ଆହୁରି ଭଲ। କଟର କଟର ଟିକେ କର। ତାପରେ ଆଳୁକୁ ପକେଇ ଦେଇକି ପୁଣି କଟର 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 କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଭାଜ। ତାପରେ ଢାଙ୍କୁଣୀ ଦେଇଦିଅ 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଏମିତି ସେଣ୍ଡ ଶେଣ୍ଡା, ବୁଝିଲ କି ନାହିଁ? ବର୍ତ୍ତମାନ କ'ଣ କରିବ? ହଳଦୀ, ଲଙ୍କା, ଲୁଣ ଟିକେ ପକେଇବ। ପକ, ହଳଦୀ ଲଙ୍କା ଲୁଣ ପକେଇଲ, ପୁଣି କଟର କଟର ଭାଜ, ଭାଜ। ଏବେ ଆହୁରି 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଚୁପଚାପ ବସ। ଡାଲି ଏଇଖୁଣି ଛୁଙ୍କଟା ମାରିବା। ପଡ଼ିଲା ସୋରିଷ ତେଲ। ଯେହେତୁ ମୁଁ ଓଡ଼ିଆ, ସୋରିଷ ଟିକେ ଭଲ। ବଙ୍ଗାଳୀ ଯେହେତୁ, ଜିରା ଟିକେ ଭଲ। ତାପରେ ଶୁଖିଲା ଲଙ୍କା ଟିକେ ପକେଇଲେ ଆହୁରି ଭଲ। ତାପରେ କଟର କଟର ଟିକେ କର। ତାପରେ ରସୁଣକୁ ପକେଇକି କଟର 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 ଟିକେ କର। ତାପରେ ଗୁଣ୍ଡ ଲଙ୍କା ଟିକେ ଦିଅ, ପୁଣି ଡାଲିକି ଛୁଙ୍କ ମାରିଦିଅ। ହଁ, ହେଇ ସେଣ୍ଡ ଶେଣ୍ଡା ଆମର ଡାଲି। ଚାଲ, ଷ୍ଟାଇଲ ମାରିକି ଦେଖେଇଦେବି। ହେଇଛି ରେ ପୁଅ, ଭାତ ଡାଲି ଆଳୁ ଭଜା ପୁରା ବିତବିତା। ଯିଏ ବନେଇକି ନ ଖାଇବ, ଛୁଆ ବେଇବ ତା ବୁଢା ଘଇତା, ବୁଝିଲ କି? ଷ୍ଟାଇଲ ମାରିକି ଲଙ୍କାଟେ, 2 ଖଣ୍ଡ ପିଆଜ। ଏଇଖୁଣି ଗେଫ ଗେଫ ଗେଫ। ଏ ପୁରା ସେଣ୍ଡ ଶେଣ୍ଡା ନିକ ନାଗିବ, ପୁରା ଗୁଟି ଚାଟି ବୁଲିବ। ଖାଅ ଖାଅ, ମୁଁ ଟିକେ ପରେ ଖାଇବି। ମୁଁ ନର ରାକ୍ଷସ ଭଳିଆ ଖାଏ ତ। ହଉ, ଲାଇକ୍, କମେଣ୍ଟ, ସେୟାର କରିବ। ଜୟ ଜଗନ୍ନାଥ।